ମନର କଥା କହିବା ପାଇଁ ଇଚ୍ଛା ହୁଏ।
ବ୍ରଜନାଥ ବଡ଼ଜେନା ସାହିତ୍ୟ ପରିଷଦର ଚତୁର୍ଥ ସାମ୍ବତ୍ସରିକ ଉତ୍ସବ ଅନୁଷ୍ଠିତ।
ଠିକ୍ ସେହିପରି ଆମେ ଏ ଅଞ୍ଚଳର ପୁଅ ପଶ୍ଚିମ ମନର କଥା କହିବା ପାଇଁ ଇଚ୍ଛା ହୁଏ।
ଗତକାଲି ପୁଣ୍ୟତୋୟା ବ୍ରାହ୍ମଣୀ ସନ୍ନିକଟ ମା ରାମଚଣ୍ଡୀ ପୀଠଠାରେ ବ୍ରଜନାଥ ବଡ଼ଜେନା ସାହିତ୍ୟ ପରିଷଦ ଢେଙ୍କାନାଳର ଚତୁର୍ଥ ସାମ୍ବତ୍ସରିକ ଉତ୍ସବ ସମ୍ପର୍କର ନଦୀ କାର୍ଯ୍ୟକ୍ରମ ସଭାପତି କବି ଜ୍ୟୋତି ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଠିକ୍ ସେହିପରି ଆମେ ଏ ଅଞ୍ଚଳର ପୁଅ ପଶ୍ଚିମ
ଏ ପରିପ୍ରେକ୍ଷୀରେ ଉତ୍ସବକୁ ମଧୁମୟ ଓ ଭାବମୟ କରିବା ପାଇଁ ରଶ୍ମିତା ରାଉତ ଓ ଲୀଳାବତୀ ପରିଡ଼ା, ଦେବୀପ୍ରସାଦ ନାୟକ, ପୁରୁଷ ସିଂ ସାମନ୍ତଙ୍କ ସଂଯୋଜନାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ କବି କବୟିତ୍ରୀମାନେ ଯୋଗଦେଇ ସ୍ୱରଚିତ କବିତା ପାଠ କରିବା ସହ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ, ଯାହାକୁ ବରିଷ୍ଠ କବି ବିନୟ କୁମାର ସାମଲ ଅତି ଚମତ୍କାର ଢଙ୍ଗରେ ସମୀକ୍ଷା କରିଥିଲେ। ସମ୍ପାଦକ ରାହାସ କୁମାର ବେହେରା ସ୍ୱାଗତ ସମ୍ବର୍ଦ୍ଧନା ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରଫେସର ଶାନ୍ତନୁ କୁମାର ମହାପାତ୍ର ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ସ୍ୱୀୟ ଅଭିଭାଷଣ ଦେବା ସହ ବେଶୀ ପଢ଼ିବା ଓ କମ୍ ଲେଖିବାକୁ ଆହ୍ୱାନ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଡକ୍ଟର ସଦାନନ୍ଦ ପରିଡ଼ା ଓଡ଼ିଆ ସାହିତ୍ୟ ଓ ମାତୃଶକ୍ତି ଶୀର୍ଷକ ପ୍ରସଙ୍ଗକୁ ଅତି ଚମତ୍କାର ଭାବେ ବର୍ଣ୍ଣନା କରିଥିବା ବେଳେ ଉପଦେଷ୍ଟା ପଣ୍ଡିତ ବିପିନ ବିହାରୀ ଶତପଥୀ ଭୀମନଗରୀ ରାମଚଣ୍ଡୀଙ୍କ ମହିମା ଗାନ, ସମ୍ମାନିତ ଅତିଥି ଶଙ୍କର୍ଷଣ ଶତପଥୀ କଲମ ମୁନ ଜାତିର ଜୀବନ ବୋଲି ଉପସ୍ଥାପନ କରିଥିଲେ ଓ ଅନୁରୂପ ଭାବେ ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାହୁ ଜଗନ୍ନାଥ ସଂସ୍କୃତିର ରୂପରେଖ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏତଦ୍ ବ୍ୟତୀତ କବି ଦେବୀ ପ୍ରସାଦ ନାୟକ ସେଲୁନ ପାଖେ ବେଲୁନ ବାଲା ଓ ଶ୍ରଦ୍ଧାଞ୍ଜଳି ନାୟକଙ୍କ ସିଲଟ କବିତା ପୁସ୍ତକ ଲୋକାର୍ପଣ ହୋଇଥିଲା। ପରିଶେଷରେ ସ୍ତମ୍ଭକାର ପ୍ରେମାନନ୍ଦ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳରୁ ପ୍ରଭାସ କୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଦ୍ୟା ଦେବୀ ପରାତ୍ପରା।